ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଆମେ ପୁରୀ ଷ୍ଟେସନରେ। ଦେଖିଲେ ନାଇଁ, ଷ୍ଟେସନରୁ ବାହାରକୁ ବାହାରୁଛି ବର୍ତ୍ତମାନ, ବହୁତ ଭିଡ଼ ଅଛି। ଆଉ ଚାଲନ୍ତୁ, ବାହାରିଲା ପରେ ଦେଖିବା।
ଷ୍ଟେସନରୁ ବାହାରକୁ ବାହାରିଲା ବେଳେ ଏକ୍ଜିଟ୍ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ସଜା ହେଇଛି। ଆମର ଏଇଟା ଜଗନ୍ନାଥ ଟେମ୍ପଲ୍ ଇନଫର୍ମେସନ୍ ସେଣ୍ଟର। ଏଇଥିରେ ସୂଚନା ସବୁ ଏଇଠି ମିଳିବ। ବହୁତ ସୁନ୍ଦର ସଜା ହେଇଛି, ଦେଖିପାରୁଥିବେ। ରେଲୱେ ଷ୍ଟେସନରୁ ପାଖାପାଖି 2ରୁ 2.5 କିଲୋମିଟର ହେବ ଡିଷ୍ଟାନ୍ସ। ଆମର ଏଇଟା ଗୋପୀନାଥ ଗୌଡ଼ିଆ ମଠ। ଏହାର ଟାରିଫ ଅଛି 800 ଟଙ୍କା ପର୍ ଡେର। ଆଉ ଚେକ୍ ଆଉଟ୍ ଟାଇମ୍ ଅଛି ସକାଳ 8ଟାରେ। ଏଇଠି ଆମେ ଷ୍ଟେ କରିଛୁ ବର୍ତ୍ତମାନ। ଆଉ ରିକି ବିକି ଦୁଇ ଜଣ ଖେଳୁଛନ୍ତି, ଦେଖିପାରୁଥିବେ। ବିକିର ଗୋଟେ ଜୋତା ଅଛି, ଗୋଟେ ଜୋତା ନାହିଁ। ଏବେ ମଠରୁ ଆମର ଶ୍ରୀମନ୍ଦିର ପାଖାପାଖି 1.5 କିଲୋମିଟର ହେବ। ଆମର ଗୋଲ୍ଡେନ୍ ବିଚ୍, ପୁରୀ ସମୁଦ୍ର ବିଚ୍ ବି 1.5 କିଲୋମିଟର ହେବ। ତ ବର୍ତ୍ତମାନ ବାହାରିବା, ଚାଲନ୍ତୁ ମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ଚାଲନ୍ତୁ ଯିବା।
ବସେ ବ୍ୟାଟେରୀ ଗାଡ଼ି। ଆଉ କଣଟା ବା?
ବିକି, ଆମେ ଏବେ କୁଆଡ଼େ ଯାଉଛେ? ଜୟ ଜଗନ୍ନାଥ। ଏଇଠି ଅଛି, ଏଇଠି ଅଛନ୍ତି ଜୟ ଜଗନ୍ନାଥ।
ହଁ।
ଆମେ ଯାଇଛନ୍ତି।
2 0
କି କି?
0।
ଏଇଟା କଣ? ଏଇଟା କଣ?
ବର୍ତ୍ତମାନ ଆମେ ଆସିକି ଅଟୋରେ ପହଞ୍ଚି ଯାଇଛୁ ବଡ଼ ଦାଣ୍ଡ। ଅଟୋ ପୁରା ବଡ଼ ଦାଣ୍ଡ ଭିତରକୁ ଏଣ୍ଟ୍ରି ନାହିଁ ତାଙ୍କୁ, 200 ମିଟର ପଛରେ ଓହ୍ଲେଇଛି ଆମକୁ। ବର୍ତ୍ତମାନ ଚାଲି ଚାଲି ଆସିକି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ଆଉ ଚପଲ, ଜୋତା, ମୋବାଇଲ ଷ୍ଟାଣ୍ଡ ସବୁ ସାଇଡ଼୍ରେ ସାଇଡ଼୍ରେ ଟେଣ୍ଟ ମାରିକି ଲଗା ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା, ଦେଖିବା ଯେଉଁଠି ଭଲ ସୁବିଧା ହେବ ସେଇଠି ଯାଇକି ଆମର ମୋବାଇଲ, ଚପଲ। ସାର୍ ଶୋଇଛନ୍ତି, କୁକୁର ମହାଶୟ ଶୋଇଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ତ ଇଏ ହେଲା ଆମର ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ର ଶ୍ରୀମନ୍ଦିର ଜଗତର ନାଥ ଜଗନ୍ନାଥ ପୁରୀ ଧାମରେ ଆସିକି ଫାଇନାଲି ପହଞ୍ଚିଗଲୁ। ଆଉ ରିକି, ବିକି, ମଣି ଆସୁଛନ୍ତି ପଛରେ ଚାଲି ଚାଲି। ଆଉ ପାଖାପାଖି ପହଞ୍ଚିକି ଦେଖିବା ମନ୍ଦିରରେ ଯେଉଁଠି ଲାଷ୍ଟ ହେବ ମୋବାଇଲ ଷ୍ଟାଣ୍ଡ, ଚପଲ ଷ୍ଟାଣ୍ଡ ଯେଉଁଠି ହେବ ସେଠି ରଖିକି ଯିବା, ଭିତରକୁ ଯିବା। ଏଣ୍ଟ୍ରି ତ ନାହିଁ, ମୋବାଇଲ ଏଣ୍ଟ୍ରି ନାହିଁ।
ନାଇଁ ନାଇଁ ନାଇଁ।
ଜୟ ଜଗନ୍ନାଥ। ନମ ନମ କର ହାତ ଯୋଡ଼ିକି।
ଫାଇନାଲି ଜଗନ୍ନାଥଙ୍କ ଦର୍ଶନ ସାରିକି, ଅବଢ଼ା ସାରିକି ଆମେ ବର୍ତ୍ତମାନ ବାହାରକୁ ଆସିଯାଇଛୁ। ବହୁତ ଭିଡ଼ ଥିଲା, ତଥାପି 2-2.5 ଘଣ୍ଟା ପରେ ଦର୍ଶନ ମିଳିଲା। ଆଉ ବର୍ତ୍ତମାନ ଆସିକି ଦୋକାନରେ ପହଞ୍ଚି ଯାଇଛୁ। ମଣିଙ୍କ ଇଚ୍ଛା ଥିଲା କି ପୁରୀ ଧାମ ଯେତେବେଳେ ଆସିବେ, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ନେଇକି ଯିବା ପାଇଁ। ବଡ଼ ଦାଣ୍ଡ ସାଇଡ଼୍ରେ ଦୋକାନ ଅଛି ଗୋଟେ ମୂର୍ତ୍ତି ଦୋକାନ, ସେଠି ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ।
ଆଲମିରା ଲଗେଇବା ପାଇଁ।
ଏଠି ପୂଜା ସରିଲା ପରେ ପୁରୀରୁ ବାହାରିକି ଏଠି ଗୁପଚୁପ ଖାଉଛନ୍ତି। ବାପ ପୁଅ ତ ଗୁପଚୁପ, ଥଣ୍ଡା ଧରିଛି ତଥାପି ଗୁପଚୁପ। ରିକି, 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 ତାର ଗୁପଚୁପ ଗୋଟେ ସରିନି, ଗୋଟେ ହାତରେ, ଗୋଟେ ଗିନାରେ, ଗୋଟେ ପାଟିରେ। ଗୁପଚୁପ କେମିତି ଲାଗୁଛି ରିକି? ଗୁପଚୁପ କେମିତି ଲାଗୁଛି? ବିକି, ତୁ ଖାଇବୁ ଗୁପଚୁପ? ତୁ ଖାଇବୁ ଗୁପଚୁପ? ଖାଇବୁ? ଖାଇବୁ? ହଉ, ବାପା ଆଉ ଭାଇ ଖାଇସାରିଲା ପରେ ଖାଇବୁ। ପୁରୀ ଫାଇନାଲି ପୁରୀ ଆସି ଜଗା ଦର୍ଶନ ହେଇଗଲା। ରିକ୍ସାରେ ବସିକି ଯିବ ରିକି, ରିକ୍ସାରେ ବସିବ ଆଗ। ମୁଁ ଆଗ ବସିବି? ଆଚ୍ଛା।
ହେଲା, ଅଟୋରେ ଫାର୍ଷ୍ଟ ଟାଇମ୍ ବସୁଛନ୍ତି ମ୍ୟାଡ଼ାମ୍, ମୁଁ ବି।
ପୁରୀ ବଡ଼ ଦାଣ୍ଡରେ ସପିଂ ସରିଲା ପରେ ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ପୁରୀ ସି ବିଚ୍, ଗୋଲ୍ଡେନ୍ ବିଚ୍ରେ। ସନ୍ଧ୍ୟା ହେଇଗଲାଣି, ଆଉ ବେଶୀ ତ ବୁଲାବୁଲି ହେଇପାରୁନି। ତଥାପି ପିଲାମାନେ ଟିକେ ସମୁଦ୍ର ଦେଖିବେ। ରିକି ଆଉ ବିକି ଫାର୍ଷ୍ଟ ଟାଇମ୍ ସମୁଦ୍ର ଦେଖିବେ। ବୁଲାବୁଲି କରିକି ବାହାରିବା ଆଉ।
ଏମିତି ଜୋତା ଭିତରେ ପଶିଯିବ ବାଲି। ହଁ, କ'ଣ କହିବୁ ସମୁଦ୍ର ବିଷୟରେ କିଛି? ଦେଖାଉନି।
ଏଇଟା ଠିକ ଥିଲା।
ଏଇଟା ଠିକ ଥିଲା। ହଁ।
ସମୁଦ୍ର ଦେଖାଯାଉନି, ପୁରା ବାଦଲ ବାଦଲ ଦେଖାଯାଉଛି।
ଏବେ।
ହଁ, ପାଖ ଗଲେ ଜଣାପଡୁନି।
ବାବା, ତୁ ଖାଲି ଦେଖିବୁ ଚାଲ, କ'ଣ ସମୁଦ୍ର କ'ଣ ତୁ ଜାଣିବୁ ଏବେ, ହେଲା।
ଏ ବହୁତ ଜଣା ପଡିଗଲାଣି କଣ।
ସପିଂ।
आ तो देखिवा, समंदर का शानदार नज़ारा तुमको पता चलेगा। आओ, हाँ, देखिए।
ବାବୁ, ଏଇଟା କ'ଣ ଏଇଟା?
ଉଟ।
ଓଟ, ଓଠ।
अरे के
ଓଠ ନାହିଁ, ଓଟ, କ୍ୟାମେଲ।
କ୍ୟାମେଲ।
ତ ଏଇଥିରେ ବସିବା ପାଇଁ ଛୁଆମାନଙ୍କୁ 50 ଟଙ୍କା ଆଉ ବଡ଼ ଆଡଲ୍ଟମାନଙ୍କୁ 100 ଟଙ୍କା। 200 ମିଟର ରାଉଣ୍ଡରେ ବୁଲେଇକି ଆଣିବେ।
ନେଇକି ଯିବ।
ଚାଲନ୍ତୁ ଦେଖିବା।
ପାଣି ହେଲା। ବ୍ୟାଗ ଦେଖ, ବ୍ୟାଗ ବ୍ୟାଗ ବ୍ୟାଗ। कितना? बड़ा 100, बच्चा 50। कितना देर का time?
200 meter round.
200 meter round. ସିଆଡ଼େ ଯାଇକି ଇଆଡ଼େ ଆସିବ ନା କ'ଣ ରିଟର୍ନ ଆସିବ? କ'ଣ କହୁଛ? ହଁ, ସେଇଠି ଛିଡ଼ା ହେଇଯା, ଆଉ ନାହିଁ, ଦୂରକୁ ନାହିଁ। ଦେଖି, ଆଗକୁ ନାହିଁ, ଟାଣି ନେଇକି ପଳେଇବ ଗଲାବେଳେ। ଆସିଲା ବେଳେ କିଛି ନାହିଁ, ଗଲାବେଳେ ଟାଣି ଆ। ଦେଖିଲୁ, ଦେଖିଲୁ, ଦେଖେ ଦେଖେ ଦେଖେ। ହେଲା, ଦେଖିଲୁ ବାବା? ଏଇ ର, ବାଲି ବାଲି। ଜୋର ଆଇଲାଣି, ଜୋର ଆଇଲାଣି, ପଳେଇଆ।
ବର୍ତ୍ତମାନ ତ ସନ୍ଧ୍ୟା ହେଇଗଲାଣି, ରାତି ହେଇ ଆସିଲାଣି।
ହଁ, ପଳେଇଆ ପଛୁକା।
ଗାଧେଇବା ଖାଲି ଗାଧେଇବା ପାଇଁ ହେଉଛି।
ଆକୁ ଧର।
ବର୍ତ୍ତମାନ ଘରକୁ ବାହାରିବା, କାଲି ସକାଳେ ପୁଣି ଆସିବା ରିଟର୍ନ ସମୁଦ୍ରରେ ଗାଧେଇବା। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିକି ସବସ୍କ୍ରାଇବ୍ କରିବେ। ସପୋର୍ଟ କରିବେ। ଧନ୍ୟବାଦ।